ଧାରଣାର ଅଷ୍ଟମ ଦିନରେ ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଭୁବନେଶ୍ୱର ଲୋୟର ପିଏମଜି ଠାରେ ଦୀର୍ଘ ଦିନ ହେଲାଣି ଧାରଣାରେ ବସିଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଯଥାଶୀଘ୍ର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ଏବଂ ନିଯୁକ୍ତି ବୟସ ସୀମା ବୃଦ୍ଧି କରିବା ପାଇଁ ଦାବି ଜୋର ଧରିଛି। ବର୍ତ୍ତମାନ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବାଟବଣା ହୋଇଛି। ପଦବୀ ଖାଲି ପଡ଼ିଥିବା ବେଳେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି କି ସଠିକ୍ ତଥ୍ୟ ପ୍ରକାଶ କରୁନାହାନ୍ତି ରାଜ୍ୟ ସରକାର। ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ବେକାର ହୋଇ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଆମରଣ ଅନଶନ ଏବଂ ଧାରଣା ଦେବା ସହିତ ଆବଶ୍ୟକ ହେଲେ ଆତ୍ମାହୁତି ଦେବାକୁ ବି ପଛାଇବେ ନାହିଁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଶିକ୍ଷା ଆମର ମୌଳିକ ଅଧିକାର। ଏଥିରୁ ସମଗ୍ର ରାଜ୍ୟରେ ଶିଶୁମାନଙ୍କୁ ବଞ୍ଚିତ କରିପାରିବେ ନାହିଁ ରାଜ୍ୟ ସରକାର। ଭୁବନେଶ୍ୱରରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
କେମିତି ଆଶାୟୀମାନେ ନିଯୁକ୍ତି ପାଇବେ, ସେମାନଙ୍କ ପରିବାର କେମିତି ଭଲ ଚଳିବ, ତା ପଛରେ ମଧ୍ୟ ଏସବୁ ଲାଇନ୍ ବାଇ ଲାଇନ୍ ଗୁଡ଼ାଏ ଗୁଡ଼ାଏ ଉଦ୍ଦେଶ୍ୟ ଆ ଦେହରେ ସାଧିତ ହେବ, ଯାହା ସମାଜର ଲକ୍ଷ୍ୟ ହାସଲ କରିବ, ସମାଜକୁ ଉତ୍ତରୋତ୍ତର ଗତି ଦେବ। ତେବେ ଏହି ଅଷ୍ଟମ ଦିନରେ ସଭାପତି ଜୀବନ ଭାଇଙ୍କୁ ଅନୁରୋଧ କରୁଛି କିଛି ବକ୍ତବ୍ୟ ଦେବା ପାଇଁ।
କରିପାରିବିନି। କେବଳ ମୁଁ ଖାଲି ଏତିକି ଯାଉଛି ଯେ ପ୍ରତି ଡିଷ୍ଟ୍ରିକ୍ଟ ପିଲା ନିଜ ନିଜ ଡିଷ୍ଟ୍ରିକ୍ଟ ପିଲାଙ୍କୁ କୁହନ୍ତୁ ଯେ ଆଟଲିଷ୍ଟ ସେମାନେ ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଯଦି ଆମେ 5 ଜଣ କି 10 ଜଣ ଲେଖା ବି ଆସିବା, ତାହେଲେ ଆମର ବହୁତ ପିଲା ହେବେ। ତ ସେତିକି ଆମର ମେଜରିଟି ଦରକାର ସିନା, ଆମର ମେଜରିଟି ହେଲେ ତ ସରକାର ଆମ କଥା ଶୁଣିବ।